ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏଣିକି ବିନା ଡେବିଟ୍ କାର୍ଡରେ ଗୁଗୁଲ ପେ UPI account ଖୋଲି ହେବ। ଗୁଗୁଲ ପେ ଏହାର ଉପଭୋକ୍ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଫିଚର ଲଞ୍ଚ କରିଛି, ଯାହାର ସାହାଯ୍ୟରେ ଉପଭୋକ୍ତାମାନେ ବର୍ତ୍ତମାନ ଡେବିଟ୍ କାର୍ଡ ବିନା ସେମାନଙ୍କର UPI account ସୃଷ୍ଟି କରିବାକୁ ସକ୍ଷମ ହେବେ। ଯେତେବେଳେ mobile phone number, bank account ଏବଂ ଆଧାର ନମ୍ବର ଲିଙ୍କ ହେବ, ସେତେବେଳେ ଉପଭୋକ୍ତାମାନେ ଏହି ସେବାର ଲାଭ ଉଠାଇବାକୁ ସକ୍ଷମ ହେବେ। ଆଧାର ଆଧାରିତ UPI ସେବା ଗୁଗୁଲ ପେ ବ୍ୟବହାରକାରୀଙ୍କୁ ଡେବିଟ୍ କାର୍ଡ ବିନା UPI pin ସୃଷ୍ଟି କରିବାରେ ସକ୍ଷମ କରିବ। ଯେହେତୁ UPIରେ କୋଟି କୋଟି ଭାରତୀୟ ବ୍ୟବହାରକାରୀ ଅଛନ୍ତି, ଏହା UPI ID ତିଆରି କରିବାରେ ଏବଂ ସେମାନଙ୍କୁ ଡିଜିଟାଲ ପେମେଣ୍ଟ କରିବାରେ ସକ୍ଷମ କରିବାରେ ଅଧିକ ଉପଭୋକ୍ତାଙ୍କୁ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ତେବେ କେମିତି ଆପଣ ଏହି ସୁବିଧା ଆପଣାଇବେ, ଆସନ୍ତୁ ନଜର ପକାଇବା। ଆଧାରରୁ UPI ସେବାକୁ ସକ୍ରିୟ କରିବାକୁ ଉପଭୋକ୍ତାଙ୍କର ଏକ ମୋବାଇଲ ନମ୍ବର ଥିବା ଆବଶ୍ୟକ, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିଛି। ପ୍ରଥମେ ଗୁଗୁଲ ପେ ଆପ୍ ଖୋଲନ୍ତୁ। ବର୍ତ୍ତମାନ UPI onboard option ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାରର 6 ଅଙ୍କ ପ୍ରବେଶ କରନ୍ତୁ। ଏହି ଉପଭୋକ୍ତାମାନଙ୍କୁ ୱାନ୍ ଟାଇମ୍ ପାସୱାର୍ଡ OTP ପ୍ରବେଶ କରିବାକୁ ପଡ଼ିବ, ଯାହା ଆପଣଙ୍କ ବ୍ୟାଙ୍କକୁ ପ୍ରମାଣିତ କରିବ। ବର୍ତ୍ତମାନ ଆପଣଙ୍କର UPI ଦେୟ ସକ୍ରିୟ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।